ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ସମ୍ବଲପୁରରେ ମଧ୍ୟ ପାଳନ କରାଯାଉଛି। ଆଜି ସମ୍ବଲପୁର ସହରରେ ଏକ ମାନବ ଶୃଙ୍ଖଳା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରର ଭୂତାପଡ଼ା ଛକଠାରୁ ମାନବ ଶୃଙ୍ଖଳା ଆରମ୍ଭ ହୋଇ ଧନକଉଡ଼ା ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଭାଗ ନେଇଥିଲେ। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଯେ ବିଜୁ ପଟ୍ଟନାୟକ ଯେଉଁ ପ୍ରକାର ସେ ଆଦର୍ଶବାଦୀ ଲୋକ ଥିଲେ, ଯେଉଁ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁ ପ୍ରକାର ସେ ସାହସିକ ଥିଲେ, ସେଇ ସବୁ ଜିନିଷ ଏଇ ସାଧାରଣ ଜନତାଙ୍କୁ ଜଣାଇବାର ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ କରିବାର, ସେଇ ଆଦର୍ଶରେ ଅନୁପ୍ରାଣିତ କରି ସେମାନେ ଦେଶ ପାଇଁ, ଜାତି ପାଇଁ କାର୍ଯ୍ୟ କଲେ ଦେଶ ଆଗକୁ ବଢ଼ି ଚାଲିବ। ଏଇ ହେଉଛି ଉଦ୍ଦେଶ୍ୟ।
ଓଡ଼ିଶାର ଯେଉଁ 80 ବର୍ଷ ପୂର୍ତ୍ତି ହୋଇଛି, ତାକୁ ମଧ୍ୟ ଆମେ ପାଳନ କରୁଛୁ। ଏଇ 80 ବର୍ଷ ପୂରଣରେ ଆମ ସମସ୍ତଙ୍କର ଛାତ୍ରଠୁ ନେଇକରି ନେତା, ସ୍ୱାଧୀନ ସଂଗ୍ରାମୀ, ଜନସାଧାରଣ, ଶିକ୍ଷାବିତ୍ ସମସ୍ତଙ୍କର ହାତ ମୁଠା ଜୋର କରିକିରି ଏଇ କାର୍ଯ୍ୟକ୍ରମ ପାଳନ କରୁଛୁ।